ଝିଅ ସାଙ୍ଗ। ବହୁତ ଦିନ ପରେ ହଠାତ୍ ଏକାଠି ଗୋଟେ କ୍ଲାସ୍ରେ ପଢ଼ୁଥିବା ଆମ ସେଇ କଲେଜର ଝିଅ ସାଙ୍ଗ ମୋନାଲିସା ସହ ମନ୍ଦିରରେ ଭେଟ ହେଲା। ମୁଁ ତାକୁ ଦେଖୁ ଦେଖୁ ପାଟି କରି ଡାକିଦେଲି, ଆରେ ମୋନା, ତୁ ଏଠି? ଆଚ୍ଛା ମୋନା, ଏବେ କ'ଣ କରୁଛୁ ତୁ? ସେ ମୋତେ ପ୍ରଥମେ ନ ଚିହ୍ନିଲା ପରି ଅଭିନୟ କଲା। ତାପରେ କହିଲା, ଆଚ୍ଛା ତୁ ସେଇ ସୂର୍ଯ୍ୟ ନା, ଯେ ଝିଅ ପିଲାଙ୍କ ଉପରେ କବିତା ଲେଖୁଥିଲା? ଆଚ୍ଛା ଶୁଣ, ଆଉ କେବେ ଦେଖା ହେଲେ ମୋ ନାଁ ଧରି ଡାକିବୁନି। କଲେଜରେ ଆମେ ସାଙ୍ଗ ଥିଲୁ, ହେଲେ ଏବେ ଆଉ ନୁହଁ। କେମିଷ୍ଟ୍ରି କ୍ଲାସ୍, ସେମିଷ୍ଟାର ପରୀକ୍ଷା, ଯଶୋବନ୍ତ ସାର୍, ସବୁକିଛି ଅତୀତ ଆମ ପାଇଁ। ହଁ, ଭୁଲରେ ମୋ ନମ୍ବରକୁ କେବେ କଲ୍ କରିବୁନି ହେଲା। ମୋତେ ସେସବୁ ଭଲ ଲାଗେନି। ମୁଁ ଏବେ ମୋ ପ୍ରଫେସନାଲ୍ ଜବ୍ରେ ବ୍ୟସ୍ତ। ସତରେ କେଡ଼େ ଅଜବ ଏ ସାଙ୍ଗ। କଲେଜର କ୍ୟାଣ୍ଟିନ୍ରୁ କେମିଷ୍ଟ୍ରି ଲ୍ୟାବ୍ ଯାଏଁ ଦିନେ ମୋନା ଓରଫ ମୋନାଲିସା ସବୁକିଛି ଆଜି ମୋତେ ଅଦୃଶ୍ୟ ଭଳି ମନେ ହେଉଥିଲା। ସମୟ ସୁଅରେ କ'ଣ ମଣିଷ ଏମିତି ବଦଳିଯାଏ? ହେଲେ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? କିଛି ଦିନ ପରେ ସେ ମୋତେ କଲ୍ କରିଲା, କହିଲା, ସୂର୍ଯ୍ୟ, ମୋ ବାହାଘରକୁ ନିଶ୍ଚୟ ଆସିବୁ। ଆଉ ହଁ, ନିମନ୍ତ୍ରଣ କାର୍ଡ଼ ବି ପଠେଇଦେବି। ତୁ ତ ଠିକଣାଟା ଦେଇଦେ। ଏବେ ମୁଁ ଭାବୁଛି ମୁଁ କ'ଣ କରିବି।